ପଞ୍ଚାୟତ ନିର୍ବାଚନରେ ବ୍ୟବହାର ହେବାକୁ ଯାଉଥିବା ବିଦେଶୀ ମଦ ଭର୍ତ୍ତି ଟ୍ରାକ୍ଟରକୁ ଜବତ କରିଛନ୍ତି ଗ୍ରାମବାସୀ। ଆସନ୍ତା 24 ତାରିଖରେ ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ପଞ୍ଚାୟତ ଭୋଟ ରହିଛି। ଗତକାଲି ଅସ୍ତରଙ୍ଗ ଥାନା ତାଳଦା ଦ୍ୱୀପାଞ୍ଚଳରେ ଟ୍ରାକ୍ଟର ବୋଝେଇ ବିଦେଶୀ ମଦ ଚାଲାଣ ବେଳେ ଜବତ କରିଥିଲେ ତାଳଦା ଗ୍ରାମବାସୀ। ଏପଟେ ଅସ୍ତରଙ୍ଗ ପୋଲିସ ମଦ ଟ୍ରାକ୍ଟରକୁ ଜବତ କରିବାକୁ ଘଟଣାସ୍ଥଳକୁ ଯାଇ ହଟହଟା ହୋଇଛି। ତାଳଦା ଗ୍ରାମର ମହିଳାମାନେ ପୋଲିସ ଅଧିକାରୀଙ୍କୁ ଅଟକ ରଖିଥିଲେ। 2 ମାସ ତଳେ ଗ୍ରାମର ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପୋଲିସକୁ ଅଟକ ରଖିଥିଲେ।
ପିଲା ଛୁଆ ସବୁବେଳେ ଯାତାୟାତ କରୁଛନ୍ତି ଦାଣ୍ଡରେ। ଛୁଆ ପିଲା କୌଣସି କାହାକୁ କେହି ଇଏ ମାନିବାର ନାହିଁ। ତ ପ୍ଲସ୍ ଆମର ଏବେ 60 ଦିନ ହେଲା ଗୋଟେ ସାନ ଭାଇଟା ତାକୁ ମାରିଦେଲେ, ଗାୟବ କଲେ। ତା ଭିତରେ ଅଭଦ୍ର ବ୍ୟବହାର ଯେଉଁଭଳି ଆକାରରେ ସେମାନେ ଯାଉଛନ୍ତି ଆଉଛନ୍ତି।
ଦାବି କ'ଣ ରହିବ?
ଦାବି ଏବେ ଆମେ ମଦ ଗାଡ଼ି ଛାଡ଼ିବୁ ନାହିଁ।
ଆମେ ମଦଟା କେମିତି ଏଠୁ ଦୂର ହବ ଆମ ମନ ପାଖରୁ, ମଦ ବାଡ଼ି ବନ୍ଦ ହବ, ନହେଲେ ମଦ ପାଇଁ ତାଲା ପଡ଼ିବ।